ହଠାତ୍ ବନ୍ୟା ପାଣିରେ ଭାସିଗଲା ଝିଅ। ଗାଧଉ ଗାଧଉ ବନ୍ୟା ପାଣିର ଢେଉରେ ହଠାତ୍ ଝିଅ ଭାସି ପଳାଇଥିଲା। ଝିଅ ଭାସୁଥିବା ଦେଖି ଗାଁର ଯୁବକମାନେ ପାଣିକୁ ଡେଇଁଲେ, ସିଧା ପହରି ପହରି ଝିଅକୁ ଧରି ପକାଇଲେ। ଦର୍ଶକ ବନ୍ଧୁ, ଏଇ ଯୁବତୀଙ୍କୁ ଟିକେ ଦେଖି ନିଅନ୍ତୁ। ଯୁବତୀ ଜଣକ ବନ୍ୟା ପାଣିରେ ଗାଧଉ ଗାଧଉ ହଠାତ୍ ଭାସି ପଳାଇଥିଲେ। ଅକାତକାତ ପାଣି ଥିଲା, ଝିଅଟି ସେହି ପାଣିରେ ହିଁ ଗାଧଉଥିଲା। ଦେଖୁ ଦେଖୁ ପାଣିର ସ୍ରୋତ ହଠାତ୍ ବଢ଼ିଯାଇଥିବା ବେଳେ ଝିଅଟି ସେ ପାଣିରେ ଭାସି ପଳାଇଥିଲା। ପୁରା ଗାଁ ବନ୍ୟା ଜଳରେ ବନ୍ଦୀ ହୋଇ ରହିଥିବା ବେଳେ ସମସ୍ତେ ସେଇ ପାଣି ଭିତରେ ହିଁ ରହୁଥିଲେ। ଆଉ ଯେତେବେଳେ ଝିଅଟି ସେଇ ବନ୍ୟା ପାଣିକୁ ଯାଇ ଗାଧଉଥିଲା, ହଠାତ୍ ସେତିକି ବେଳେ ତା ସହିତ ଏଭଳି ଗୋଟେ ବଡ଼ ଅଘଟଣ ଘଟି ଯାଇଥିଲା। ପାଣି ଭିତରେ ଠିଆ ହୋଇ ଗାଧଉ ଗାଧଉ ହଠାତ୍ ଝିଅର ଗୋଡ଼ ଖସି ଯାଇଥିଲା। ଅକାତକାତ ପାଣି ଗାଁ ଆଡ଼କୁ ମାଡ଼ି ଆସୁଥିବା ବେଳେ ପାଣିର ସ୍ରୋତ ମଧ୍ୟ ପ୍ରଖର ଥିଲା। ଝିଅଟି ଯେତେବେଳେ ଗାଧେଇବାକୁ ଯାଇଥିଲା, ସେତିକି ବେଳେ ପାଣିର ସ୍ରୋତ ଭିତରକୁ ପଶି ଯାଇଥିଲା, ଯାହାଫଳରେ ବନ୍ୟା ପାଣିର ସ୍ରୋତ ଝିଅକୁ ଟାଣି ନେଇଯାଇଥିଲା। ଆଉ ସେଇଠି ଦେଖୁ ଦେଖୁ ହିଁ ଆଖି ଆଗରେ ଝିଅଟି ପାଣିରେ ଭାସି ଭାସି ପଳାଇଥିଲା। ଏପଟେ ଝିଅ ଚିତ୍କାର କରୁଥିଲା, ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ିଥିଲା। ଯେତେବେଳେ ଝିଅଟି ଭାସି ଯାଇଥିବାର ଗାଁର କିଛି ଯୁବକ ଦେଖିଥିଲେ, ହଠାତ୍ ଝିଅକୁ ଉଦ୍ଧାର କରିବା ପାଇଁ ସେମାନେ ମଧ୍ୟ ସେ ପାଣିକୁ ପଶି ଯାଇଥିଲେ ଆଉ ପହରି ପହରି ଝିଅ ପାଖରେ ପହଞ୍ଚି ଯାଇଥିଲେ। ଆଉ ଶେଷରେ ସେଇ ପାଣି ଭିତରୁ, ବନ୍ୟା ପାଣିର ଏତେ ପ୍ରଖର ସ୍ରୋତରୁ ଯୁବତୀଙ୍କୁ ଉଦ୍ଧାର କରି ଗୋଟେ ଗଛ ମୂଳରେ ଠିଆ ହୋଇଥିଲେ ଏବଂ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ବାସ୍, ସଙ୍ଗେ ସଙ୍ଗେ ଗାଁ ଲୋକ ଆସିଥିଲେ, ସରପଞ୍ଚ ଆସିଥିଲେ, ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ସଙ୍ଗେ ସଙ୍ଗେ ଦମକଳ ବାହିନୀ ଡଙ୍ଗା ସାହାଯ୍ୟରେ ସେଇ ଯୁବକଙ୍କ ସହିତ ଭାସି ଯାଇଥିବା ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଥିଲା। ତେବେ ଏମିତି ଗୋଟିଏ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳ କଳସପୁର ଗାଁର ଛାମୁଆବନ୍ଧ ନିକଟରେ। ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଥିଲା, ସେତିକିବେଳେ ବନ୍ୟା ଜଳର ପ୍ରଖର ସ୍ରୋତରେ ଆଳି ଥାନା ଅନ୍ତର୍ଗତ କଳସପୁର ଗାଁର ପ୍ରହ୍ଲାଦ ମଲ୍ଲିକଙ୍କ ଝିଅ ରଞ୍ଜିତା ଏମିତି ବନ୍ୟା ପାଣିରେ ଭାସି ପଳାଇଥିଲା। ତେବେ ଝିଅଟି ପାଣି ଭିତରେ ବସି ଗାଧଉ ଗାଧଉ ତାର ଗୋଡ଼ ଖସି ଯାଇଥିବା ବେଳେ ଝିଅଟି ଭାସି ପଳାଇଥିବା ନେଇ ସୂଚନା ମିଳିଛି। ଯାହାଫଳରେ ଝିଅଟି ଯେତେବେଳେ ଭାସି ପଳାଇଥିଲା, ସେତିକି ବେଳେ 3ରୁ 4 ଜଣ ଯୁବକ ତଥା ଦୀପକ ମଲ୍ଲିକ, ସୁଜିତ ମଲ୍ଲିକ, ଭୋଳା ମଲ୍ଲିକ, ଚନ୍ଦନ ମଲ୍ଲିକ, ପ୍ରଭାକର ମଲ୍ଲିକ ପ୍ରଥମେ ଯୁବତୀଙ୍କ ପାଖରେ ପହଞ୍ଚି ଗୋଟେ ଗଛ ସାହାଯ୍ୟରେ ଏକ ଘଷି ଗଦା ଉପରେ ରହି ପାଟି କରିଥିଲେ। ଖବର ପାଇ କଳସପୁର ପଞ୍ଚାୟତର ସରପଞ୍ଚ ସୁଧୀର ମଲ୍ଲିକଙ୍କ ସମେତ ଗାଁର ଲୋକେ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ତୁରନ୍ତ ଆଳି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ସରପଞ୍ଚ ସୁଧୀର ମଲ୍ଲିକଙ୍କୁ ସାଥିରେ ନେଇ ବନ୍ୟା ଜଳ ପ୍ରବାହିତ ମଧ୍ୟ ଭାଗରେ ଯୁବତୀଙ୍କ ପାଖରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଗାଁର 4 ଜଣ ସାହସୀ ଯୁବକଙ୍କ ପାଇଁ ଆଜି ଝିଅଟି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବାରୁ ଚାରିଆଡ଼େ ସାହସୀ ଯୁବକମାନଙ୍କୁ ପ୍ରଶଂସାର ସୁଅ ଛୁଟୁଥିବା ମଧ୍ୟ ଜଣାପଡ଼ିଛି। ଆଉ କେମିତି ବନ୍ୟା ଜଳରେ ଗାଧଉ ଗାଧଉ ଝିଅଟି ଭାସି ପଳାଇଥିଲା, ତାକୁ ନେଇ ସାରା ଅଞ୍ଚଳରେ ମଧ୍ୟ ଭୟ ଖେଳିଯାଇଛି।
ଏଇ ପାଖରେ ଗାଧୋଉଥିଲା ସମୟରେ ସୁଅରେ ଭାସି ଯାଇଥିଲେ ଆମ ଗାଁର 5-6 ଜଣ ଯୁବ ପିଲା। ପହଁରିକି ଯାଇ ତାକୁ ମାନେ ନେଇକି ଗୋଟେ ଘଷି ଗଦା ଉପରେ ଠିଆ କରିଛନ୍ତି ବରଗଛକୁ ଧରିକି। କିନ୍ତୁ ଏପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ଆସିନାହାନ୍ତି। ମୁଁ ପଟ୍ଟାମୁଣ୍ଡାଇ ସହିତ କଣ୍ଟାକ୍ଟ କରିଥିଲି, ଆଳି ସହିତ। ଆଳି ବର୍ତ୍ତମାନ ଆସିକି ପହଞ୍ଚୁଛି, ବାଟରେ ହେଇଛି। ଏପର୍ଯ୍ୟନ୍ତ ପିଲା ଆମର ରେସ୍କ୍ୟୁ ମାନେ ହେଇପାରୁନାହିଁ। ଆସି ପହଞ୍ଚିଲେ ତାକୁ ରେସ୍କ୍ୟୁ କରାଯିବ। ପ୍ରହ୍ଲାଦ ମଲ୍ଲିକଙ୍କର ଝିଅ, କିନ୍ତୁ ତାଙ୍କ ନାଁଟା ମୁଁ ଭଲ ଭାବରେ ଜାଣିନାହିଁ। ପ୍ରହ୍ଲାଦ ମଲ୍ଲିକଙ୍କ ଝିଅ ଏଠି ଗାଧୋଉଥିଲା ସମୟରେ ଭାସି ଯାଇଛନ୍ତି। ଜଣ ଖଣ୍ଡ ପିଲା ଯାଇଥିଲେ, ସୁଜିତ, ଚଣ୍ଡିଆ ମଲ୍ଲିକ ଏବଂ ଡାଙ୍ଗୁଆ, ଆଉ ଏଇଭଳିଆ ପାଖ ଗାଁର ପିଲା ଯାଇକି ତାଙ୍କୁ ଅଟକେଇକି ରଖିଛନ୍ତି। ଓଡ଼ିଆ ପରେ ଗାଡ଼ି ଆସିଲେ ତାଙ୍କୁ ଇଏ କରିବେ, ରେସ୍କ୍ୟୁ କରିବେ। ଆଉ ଅତ୍ୟଧିକ ବନ୍ୟା ଯୋଗୁଁ ଭାସି ଯାଇଛନ୍ତି। ସୁଅର ପ୍ରଖର ଏଠି ଅଛି ସୁଅ ଏଇ ଜାଗାଟା, ସେ ସେଥିପାଇଁ ଭାସି ଯାଇଛି।
ଭଉଣୀ ହିସାବ ହବ ଗୋଟେ ଯେ ବୁଡ଼ିଗଲା। ଆଉ ଇଏ ହେଉଛି ଆମ ଝିଆରୀ, ତା ନାଁ ଚିହ୍ନା ଚିହ୍ନା ଆମେ ଡାକୁ, ତା ନୂଆ ନାଁଟା ମୋର ମନ ନାହିଁ। ଆଉ ଆମ ପତିଆଇଙ୍କ ଝିଅ ସେ ଆସିଥିଲେ, ଯାଇକି ଡାକିଲା ପରେ ମୁଁ ଘରୁ ଦୌଡ଼ି ଦୌଡ଼ି ଆସିଲି। ଆସିଲା ପରେ ଡେଇଁବା ଆଗରୁ ଆଉ ଗୋଟେ ପିଲା ବି ସେଠି ଥିଲା, ଅବଶ୍ୟ ତାର ବି ହାତ ଲେଇ ଯାଇଥିଲା। ମୋତେ ସେ ଦେଖି ତାର ସାହସ ବି ହେଲା। ଆମେ 2 ଜଣ ମିଶି ତାକୁ ଧରି ଗଛ ମୂଳକୁ ପଳେଇଗଲୁ। ଗଛ ଡାଳ ଧରି ସେ ଠିଆ ହେଇକି ଘଣ୍ଟେ ଦେଢ଼ ଘଣ୍ଟା ପରେ ପର୍ଯ୍ୟନ୍ତ ଆମେ ରହିଲୁ। ତାପରେ ଆମ ଅଗ୍ନି ଦେଖ, ପାଣି ଯେତେ ବି ଥାଉ, ଦେଖିନୁ ଗୋଟେ ପିଲାଟା ବୁଡ଼ି ଯାଉଛି ମାନେ ଆମେ ନିଜ ଜୀବନକୁ ବାଜି ଲଗେଇ ଆମେ ଯାଇ ତାକୁ ଉଦ୍ଧାର କରିବାକୁ ପଳେଇଗଲୁ। ଗଲା ପରେ ବି ଆମର ହାର୍ଟ ଫେଲ୍ ହେଇଗଲା। ତଥାପି ଆମେ ବହୁତ ଚେଷ୍ଟା ପରେ ଗଛକୁ ଧରି ସେଠି ଆଶ୍ରୟ ନେଲୁ।
ଆଜି ଆମେ ଅନ୍ୟ ଏକ କଲ୍ରେ ଆସି ଷ୍ଟେସନରେ ପହଞ୍ଚିଲା ବେଳକୁ ଖବର ପାଇଲୁ, 112 କଣ୍ଟ୍ରୋଲ ରୁମ୍ ଦ୍ୱାରା ଖବର ପାଇଲୁ ଯେ କଳାଶପୁର ଗ୍ରାମରେ ନଦୀ ବଢ଼ି ପାଣିରେ ଖସିଯାଇ ଗୋଟେ ଛୋଟ ଝିଅଟେ ଖସିଯାଇ ଗଛକୁ ଆଶ୍ରା କରି ରହିଅଛି। ଖବର ପାଇଲା ମାନେ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ମୋ ଟିମ୍କୁ ଧରି ଆମେ ସମସ୍ତେ ବାହାରିକି ଆସିଲୁ। ବାହାରିକି ଆସି ଏଠାରେ ଦେଖିଲୁ କିଛି ଦୂରରେ ଗୋଟେ ଝିଅ ଗଛକୁ ଆଶ୍ରା କରି ରହିଅଛି। ତାପରେ ଆମେ ଆଣିଥିବା ସାଙ୍ଗରେ ବୋଟ୍ ଫିଟିଂ କରି ଯାଇ ତାଙ୍କୁ ଉଦ୍ଧାର କରିବା ପାଇଁ ଆମ ଟିମ୍ ବାହାରିକି ଗଲୁ ଆଉ ଉଦ୍ଧାର କଲୁ।
କରିବା ପରେ ବର୍ତ୍ତମାନ ସେ ଝିଅର ସ୍ଥିତି କ'ଣ ରହିଛି?
ଝିଅ ଭଲ ସମ୍ପୂର୍ଣ୍ଣ ଭାବରେ ଆମେ ଭାବୁଛୁ, ଯେତିକି ଦୂର ଆମେ ଜାଣିଛୁ ସେତିକି ଦୂର ଆମେ ସୁସ୍ଥ ଅଛି। ତଥାପି ତାଙ୍କୁ ମେଡ଼ିକାଲ ନେଇକି ଯାଇଛନ୍ତି। ମେଡ଼ିକାଲରେ ତାଙ୍କ ସ୍ଥିତି କ'ଣ ହେବ ସେ ମେଡ଼ିକାଲ ଡକ୍ଟର କହିବେ ଆଉ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odia.